ରଥଖଳାରେ ମହାପ୍ରଭୁଙ୍କର ରଥ ତିଆରି କାମ ଯାହା ଚାଲିଛି, ତାର ଆମେ ସମୀକ୍ଷା ବୈଠକ କରିଛୁ। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟରେ ରଥ ଅନୁକୂଳ ପରେ 16 ତାରିଖରୁ ରଥ ନିର୍ମାଣ କାର୍ଯ୍ୟକ୍ରମ ଆଗକୁ ଚାଲିଯାଇଛି। ଆଜି ଦିନରେ 88 ସେବକ ମହାରଣା ମିଶିକରି, ସମସ୍ତେ ମିଶିକରି ରଥଖଳାରେ କାମ କରୁଛନ୍ତି। ସେ ଭିତରେ 40 ଜଣ ମହାରଣା, 31 ଜଣ ଭୋଇ ସେବକ, 13 ଜଣ କମ୍ଭାର, 4 ଜଣ କର୍ତ୍ତି ସେବକ। ଏଇ 88 ଜଣଙ୍କର ଯାହା କାର୍ଯ୍ୟକ୍ରମ ଏଇ ଲାଷ୍ଟ 5 ଦିନ, ଆଜି ପଞ୍ଚମ ଦିନ ଅଛି, 5 ଚାଲିଛି, ସେ ଭିତରେ ଭଲ ପ୍ରୋଗ୍ରେସ୍ ହେଇଛି। 42ଟା ଯାହା ତୁମ୍ବର କାମ ଆମେ ରଥ ପାଇଁ କରିବାର ଅଛି, ତା ଭିତରୁ 40ଟା ପାଇଁ ଆମେ କାଠ ତାଙ୍କୁ ଦେଇସାରିଛୁ और 2ଟା କଟକରେ ହେଇଯାଇଛି, କାଲି ପଳେଇ ଆସିବ। କପୁରିଆ ସମିଲ ସାଙ୍ଗରେ ବି ଆମେ ରିଭ୍ୟୁ କରିଛୁ, ସେଟା ବିଲକୁଲ ଠିକ୍ ସମୟରେ ଚାଲିଛି, ତା ଭିତରେ କିଛି ଅସୁବିଧା ନାହିଁ। ଯେଉଁ ଯେଉଁ କାଠ ଯେଉଁ ସମୟରେ ଦରକାର ହେବ, ତା ପୂର୍ବରୁ, ବହୁତ ପୂର୍ବରୁ ପହଞ୍ଚିଯିବ। କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମିଶିକରି ବହୁତ ଭଲ ପ୍ରୋଟୋକଲ୍ ତିଆରି କରାହେଇଛି। ସେ ନିୟମାବଳୀ, ଯାହା ପ୍ରୋଟୋକଲ୍ ନିୟମାବଳୀ ତିଆରି କରାହେଇଛି, ସେ ନିୟମାବଳୀ ଅନୁସାରେ ଯେତେବେଳେ ବି ରଥଖଳାରେ କାମକୁ ଯୋଗଦାନ ଦେବା ପାଇଁ ଯାହା ସେବକ ଆସୁଛନ୍ତି, ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ। ଏବେ ନିଷ୍ପତ୍ତି ହେଇଛି କି ସେ ଟେଷ୍ଟିଂ କଲା ପରେ ଆମେ ତାଙ୍କୁ ଆଗରୁ ଗୁଣ୍ଡିଚା ଭକ୍ତି ନିବାସରେ ରଖିବୁ। ସେ ଟେଷ୍ଟିଂର ପ୍ରାୟ 40 ଘଣ୍ଟାରେ ରେଜଲ୍ଟ ଆସୁଛି। ସେ ରେଜଲ୍ଟ ଆସିଲା ପରେ ଯେଉଁ ସେବକମାନେ ନେଗେଟିଭ୍ ହେବେ, ସେମାନେ ହିଁ ରଥଖଳାରେ କାମକୁ ଲାଗିବେ। ଯଦି କିଏ ପଜିଟିଭ୍ ବାହାରୁଛି ତା ଭିତରୁ, ସେଟାକୁ ଆମର କୋଭିଡ଼ କେୟାର ସେଣ୍ଟର ଯାହା ଚାଲିଛି, ସେ କୋଭିଡ଼ କେୟାର ସେଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ହିସାବରେ ଆମେ ତାଙ୍କୁ ପୁରା ସାହାଯ୍ୟ କରିବୁ। ମିନିମମ୍ରୁ ମିନିମମ୍ ଯେଉଁମାନଙ୍କର ରଥ ନିର୍ମାଣରେ ଯୋଗଦାନ ଅଛି, ସେମାନଙ୍କ କାର୍ଯ୍ୟକ୍ରମ ଅଛି, ସୁପରଭିଜନ ଅଛି, ସେଟା ସେହି ଅଫିସିଆଲ ମାନେ ଭିତରକୁ ଯିବେ, ଯେମିତି କମ୍ରୁ କମ୍ ଯିବେ। ଆପଣମାନଙ୍କ ପାଇଁ ଯାହା ବ୍ୟବସ୍ଥା ଅଛି, ଫଟୋଗ୍ରାଫର ହଉ, ଭିଡ଼ିଓର ହଉ, ଯେମିତି ଗତ ଥରେ ଥିଲା, ସେ ବ୍ୟବସ୍ଥା ଆଜି ଭିତରେ ଆମେ ତାକୁ ଠିକ୍ କରିଦେବୁ, ସେ ସମସ୍ତଙ୍କୁ ଆମେ ପ୍ରଦାନ କରିବୁ।